କରୋନା ପାଇଁ ସୀମା ସିଲ୍ କଟକଣା ଜାରି କଲେ ଗଞ୍ଜାମ ସମେତ ଢେଙ୍କାନାଳ, ଜଗତସିଂହପୁର, ମାଲକାନଗିରି ଏବଂ ଅନୁଗୁଳ ଜିଲ୍ଲା ପ୍ରଶାସନ। ଗଞ୍ଜାମକୁ ସବୁ ରାସ୍ତା ବନ୍ଦ। ଶ୍ରୀମନ୍ଦିର ରତ୍ନ ସିଂହାସନରୁ ପଦ୍ମ ପାଖୁଡ଼ା ଗାଏବ ବିବାଦ। ଏଏସ୍ଆଇକୁ ରିପୋର୍ଟ ତଲବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ରିପୋର୍ଟ ଆସିବା ପରେ ଦିଆଯିବ ସ୍ପଷ୍ଟୀକରଣ। ରଥଯାତ୍ରା ସମୟରେ ପଥର ଗାଏବ ନେଇ ହୋଇଥିଲା ଅଭିଯୋଗ। ମହଙ୍ଗା ପଡ଼ିଲା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ଗିରଫ ହେଲେ ନାୟବ ସରପଞ୍ଚଙ୍କ ସମେତ 11 ଜଣ। ପୋଲସରାରେ ହନୁମାନ ମନ୍ଦିର ପ୍ରତିଷ୍ଠା ବେଳେ ମାନି ନଥିଲେ କୋଭିଡ କଟକଣା। ସୋସିଆଲ ମିଡିଆରେ ଘୁରି ବୁଲୁଥିଲା କଳସ ଶୋଭାଯାତ୍ରା ବେଳର ଜନଗହଳି ଭିଡିଓ। ଏମିତି ଚାଲିଛି ଗାଁ ପିଲାଙ୍କ ପାଠପଢ଼ା। 69% ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। 39% ପିଲାଙ୍କ ଘରେ ନାହିଁ ଟିଭି। ଅନଲାଇନରେ କେମିତି ପାଠ ପଢ଼ିବେ ପିଲା, ଉଠିଲା ପ୍ରଶ୍ନ। ରାଜ୍ୟରେ 570 ନୂଆ ଆକ୍ରାନ୍ତ। କରୋନା ନେଲା ଆଉ 5 ଜୀବନ। 24 ଘଣ୍ଟା ଭିତରେ ସୁସ୍ଥ ହୋଇ ଘରକୁ ଫେରିଲେ 388। ସେପଟେ ଦେଶରେ 8 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 27,114 ନୂଆ ଆକ୍ରାନ୍ତ ଚିହ୍ନଟ। ପୁଣି ବିବାଦରେ ଅନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦ। ସୋସିଆଲ ମିଡିଆରେ ଭଉଣୀ ସରସ୍ୱତୀଙ୍କ ସହିତ କଥା କଟାକଟି। ସମଲିଙ୍ଗୀ ସମ୍ପର୍କ ନେଇ ଉଠାଇଲେ ପ୍ରଶ୍ନ। ବିଏମ୍ଡବ୍ଲ୍ୟୁ କାର୍ ବିକ୍ରି କରିବା ନେଇ ଦୂତୀଙ୍କ ଘୋଷଣା ପରେ ଆରମ୍ଭ ହୋଇଥିଲା ବିବାଦ। ମାଲାବାର ସମର ଅଭ୍ୟାସକୁ ନେଇ ଚୀନର ଝନକା। ଚୀନର ଆପତ୍ତି ସତ୍ତ୍ୱେ ଭାରତ, ଆମେରିକା, ଜାପାନ ସହ ସାମିଲ ହୋଇପାରେ ଅଷ୍ଟ୍ରେଲିଆ। ବଙ୍ଗୋପସାଗରରେ ନୌସେନାର ଶକ୍ତି ଦେଖାଇବେ ବିଶ୍ୱର ଚାରି ପ୍ରମୁଖ ଦେଶ।